ଆମର 16 ତାରିଖ ଦିନ ଆମର ଓଡ଼ିଶାର ଯେଉଁଠି ଆନ୍ଧ୍ରା ଫଳକ ମାରିବା ପାଇଁ ନିଷ୍ପତ୍ତି ନେଇଥିଲା, ସେଇଟା ଆମର ଜିଲ୍ଲା ପ୍ରଶାସନ ସେଇଠି ତା'ର କାର୍ଯ୍ୟକ୍ରମ ରଖିଛି। 15 ତାରିଖ ଦିନ ମଧ୍ୟ ଆମର ଓଡ଼ିଆ ସମ୍ମିଳନୀ, ଆମର ଯେଉଁ ଉତ୍କଳ ସମ୍ମିଳନୀ ଅଛି, ସେଇଠି ଗୋଟେ ଗାଁରେ ଆମେ କଥାବାର୍ତ୍ତା ହେଇଛୁ ଯେ ଉତ୍କଳ ସମ୍ମିଳନୀ ସଭାପତି ଯିଏ ଅଛନ୍ତି ତାଙ୍କ ସହିତ ମୁଁ ବହୁତ ସମୟ ଆଲୋଚନା କରିଛି। ସେଇଠି ଆମର ଉତ୍କଳ ସମ୍ମିଳନୀ ତରଫରୁ, ଓଡ଼ିଶା ତରଫରୁ ସେଇଠି ଆମର ଫ୍ଲାଗ୍ ହୋଷ୍ଟିଂ ହେବ। ମୁଁ ଏଇଟା ଦଳୀୟ ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ ମୁଁ କେବେ ଚାହେଁନି, କାରଣ ଆଗେ ମାଟି ପଛେ ପାଟି। କୌଣସି ଲୋକର ଆନ୍ଧ୍ରାର, ମୁଁ ବର୍ତ୍ତମାନ ଆଜି ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଛି ଯେ ଆନ୍ଧ୍ରାର ଲୋକ ଯଦି ଏଫଆଇଆର୍ ଦେବେ ତାହେଲେ ଓଡ଼ିଶା ଲକ୍ଷ୍ମୀପୁର SDPO ଏବଂ ତା ସହିତ ବନ୍ଧୁଗାଁର OIC ଆମ ଓଡ଼ିଆ ଲୋକ ନାଁରେ ବିନା ଏନକ୍ୱାରୀରେ 307 କେସ୍ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ବିଧାନସଭାରେ ଏକଥା ମୁଁ କହିଛି, ଉଲ୍ଲେଖ କରିଛି, ଆନ୍ଧ୍ରାର ପୋଲିସ ଆସି ଆମର ବନ୍ଧୁଗାଁ ବ୍ଲକର 4ଟି ପଞ୍ଚାୟତରେ ତମେ ଆନ୍ଧ୍ରାରେ ମିଶ ବୋଲିକି ମାରପିଟ କରୁଛନ୍ତି, ତାହିଁରେ ପୋଲିସ ବାଲାଙ୍କର କୌଣସି କାର୍ଯ୍ୟ ନାହିଁ। ମୁଁ ଏଇଟା ବିଧାନସଭାରେ ବି କହିଥିଲି, ଆଜି ବି ଆପଣମାନଙ୍କୁ ଅନୁରୋଧ କରୁଛି। କୋଟିଆରୁ ବଳି ପଡ଼ିଲାଣି, କୋଟିଆରୁ ବଳି ପଡ଼ିଲାଣି। ତାଙ୍କର ଆସୁଛନ୍ତି MLA ଆସୁଛନ୍ତି ଆନ୍ଧ୍ରାର। ଆମେ ଆନ୍ଧ୍ରା ତରଫ ଆମେ ଆଲୋଚନା, ମୁଁ ଡାକିଛି ଈଶ୍ୱର ପାଣିଗ୍ରାହୀକୁ ଡାକିଛି, ବିଜେପି ବାଲାଙ୍କ ସହିତ ବି କଥାବାର୍ତ୍ତା ହେବ। ଆମେ 16 ତାରିଖ ଦିନ ଆମେ ବି ସେଇଠି ପହଞ୍ଚିବା ପାଇଁ ପ୍ରସ୍ତୁତ ହେବୁ, ଆମେ ବି ସେଇଠି ପହଞ୍ଚିବା ପାଇଁ ପ୍ରସ୍ତୁତ ହେବୁ। ସେଇଟା ଯାହା ହେବ।